ଜୟ ଜଗନ୍ନାଥ ସାଙ୍ଗମାନେ, ସୁନ୍ଦର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସକାଳୁ ମୋର ଏଇ ମାନେ ଚୁଡ଼ା ଭଜାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳ 10ଟା ହେଲାଣି, ଭୋକ ନାହିଁ, ଚୁଡ଼ା ଭଜାଟା ଖାଇଦେଲି। ହଁ, କେଉଁଠି ଥିଲା? ହଁ, ପୁଅ କେଉଁଠି ଗୋଟେ ବ୍ଲୁଟୁଥ୍ ପାଇକି ଆଣିଛି ହେରି। ଦେଖେ ଧନ, ହାତ ଖେଳିଲ ବାବା, ଖେଳ ସେଇଥିରେ। ବ୍ଲୁଟୁଥ୍ ରଖିଦେବ। ହଁ, ଆଉ ସାଙ୍ଗମାନେ, ଆଜି ତ ଅରୁଆ ଡାଲମା ହେବ, ଗୁରୁବାର। ଏ ହେ ଧନ, ଦେଖରେ, ସବୁ ତ କୋଳରେ ଢାଳିଗଲା। ନିଅ ଅଳୁ ଚୋବା। ଗ୍ରେପ୍ସ ଖାଇବା ଆସ। ସାଙ୍ଗମାନେ, ଦ୍ୱିପହର ହେଲାଣି, ପୁଅ ମୋର ସେଠି ଶୋଇପଡ଼ିଛି ଆଉ ମୁଁ ଏଠି ମୋର ଖାଇବା ଆଣିଛି। ଆଜି ହେଉଛି ସୁଦଶା ବ୍ରତ, କିନ୍ତୁ ଆମର ହେଉନି। ଜଣେ ଯେଉଁ ଏକ୍ସପାୟାର କରିଯାଇଛନ୍ତି, ବର୍ଷା ନହେଲା ପାଇଁ ହୁଏନି, ଆମ ଜେଜେମା ହେବେ। ଆଉ ଆଜି ହେଲା ଅରୁଆ ଭାତ, ଏଇଟା ହେଲା ଡାଲମା, ଆଉ ଏଇଟା ହେଲା ଦହି, ଲଙ୍କା ଲୁଣ ଦଳି ଦେଇଛି। ଏଇଟା ହେଲା ଆଳୁ ସିଝା, ଏଇଟା ହେଲା ମେନ୍ ଶାଗ। ଏଇଟା ହେଲା ମୋର ଆଜିର ଦ୍ୱିପହରର ଖାଇବା। ଏଇଟା ତ ଥିଲେ ବଢ଼ିଆ। ଆଉ ମୁଁ ଦହି ଆଣିନଥାନ୍ତି, ଆଣିଦେଇଛି ଟିକେ। ଆଉ ଏସବୁ ମୋର ଖାଦ୍ୟ ଦ୍ୱିପହରର। ଆଉ ସାଙ୍ଗମାନେ, ପୁଅ ତ ଶୋଇଛି, ମୁଁ ଯାଉଛି ଖାଇବି। ମୁଁ ବ୍ରତ ବି କରିନି, କାହିଁକିନା ଯେହେତୁ ପଡ଼ୁନି ଭଲରେ। ମୁଁ ମ୍ୟାରେଜଠୁ ମୋର ବ୍ରତ କରିନି, 4 ବର୍ଷ ବାହାଘର ହେଲାଣି। ବଢ଼ିଆ ହେଇଛି ଖାଇବାଟା। ଏଇଠି ଗୋଟେ ତେଲୁଣି ପୋକ ପୁଅ ଥିଲା। ପୁଅ କୁଆ ଗଲା କିରେ ପୁଅ? କୋଉ କଣ ଏ କାମୁଡ଼ି ଦବ। ବାରିପଟକୁ ଆସିଛୁ, 4ଟା ବେଳ ହେଇଛି। ଆପୁରା ଡାପୁରା ଆଉ ଇଏ ହେଲା ଡୁଡୁରା ମୁଡୁରା। ଓଃ, ଇଆଡ଼ିକି ମଶା କିରେ ପିଲା, ଖାଲି କାମୁଡ଼ି ଦଉଛି ନା?
ମଶା ହବନି ମାମା। କେଡେ ବଡ ସାପ ସେରାଜି।
ହୁଁ, ଆଲେ ଜି ଆଲେ, କାମୁଡ଼ିଦବ ସାପ।
ମାମା।
ଓ।
କେଡେ ବଡ ମୂଷା ସାପ, କେଡେ ବଡ ମୂଷା ସାପ।
ଆଉ ନାସି। ସାଙ୍ଗମାନେ, ଆଜି ପୁଅ ଯାଇଛି ହେରି ବୁଲିବାକୁ। ଆଜି ଏଇମାନେ ସବୁ ଖେଳୁଛନ୍ତି। ଆଉ ଆମ ପୁଅର ଗୋଟେ ନୂଆ ସାଙ୍ଗ ଆଜି ମିଶି ମିଳିଯାଇଛି। ଏଇ ନୂଆ ସାଙ୍ଗ କିଏ? ହାତ ଟେକ। ଆରୁଷି, ଆରୁଷି ଦିଦି, ଆରୁଷି ଦିଦି। ଯାଉନ ଦିଟା ହଳଦିଆ ମ୍ୟାଗି ଆଣି। ଏ ହେଲା ନୂଆ ସାଙ୍ଗ ପୁଅର ଆଜି ଗୋଟେ ମିଳିଯାଇଛି। ପୁଅ ଆଉଛି ସିଆଡ଼େ, ଖୁଡ଼ି ନେଇକି ଆଉଛନ୍ତି ପୁଅକୁ। ବାଡ଼ି ଫୋପାଡ଼ି ଦିଅ, ବେଶୀ ଆଇଲା ନହେଲେ ନା କହିବ ମୋତେ ବାଡ଼ି ଦିଅ। ସାଙ୍ଗମାନେ, ରାତି ହେଇଗଲାଣି ଏବେ, ଆଉ ରାତି 9ଟା 15 ହେଇଛି। ମୁଁ ଆଜି ଖାଉଛି ପରଟା, ରୁଟି ଆଉ ପୋଟଳ ତରକାରୀ। ଆଉ ସମସ୍ତେ ଖାଇସାରିଲାଣି ଆଜି ଆମର, ଖାଇଲେ ଶୋଇବି। ଆଉ ଘର ଦେଖୁନାହାନ୍ତି ହେଇକି ପଡ଼ିଛି, ଖାଲି ସଜଡ଼ା ସଜଡ଼ା ଟିକେ କରିଦେବି, ଶୋଇପଡ଼ିବି। ସାଙ୍ଗମାନେ, ଏଇଠି ସିଏ ଭଣଜା ଆମର ସବୁ ଖୋଲା ଖୋଲି କରିଦେଇଛନ୍ତି କାକ୍ଟସ୍ର ଏସବୁ ପାର୍ଟ ସବୁ ଏମିତି। ଏଇଟା ବନେଇବେ, ମାନେ ତିଆରି କରିବେ ଡୁଡୁଲ ପାଇଁ। ଆଉ ସେଇଟା ଥାଉ, ସେଇଟା ଭାଇ ତିଆରି କରିଦେଲେ, ବନେଇଦେଲେ ଖେଳିବ।
ସାଙ୍ଗମାନେ, ଏବେ ହେଇଛି ମାତ୍ର 3:30। ମୁଁ ଶୋଇକି ଉଠିଲା ବେଳକୁ ବାହାରେ ଏତେ ଜୋରେ ବର୍ଷା କାଚୁଛି, ଆମେ ଝରକା କବାଟ ଦେଇଦେଲି, ଜଣାପଡ଼ୁନି। ଦେଖନ୍ତୁ, ମାନେ କି ମାନେ ଏମିତି ଲାଗୁଛି ପୁରା ଥଣ୍ଡା ପବନ ଫବନ ବୋଧେ ହେଇଛି। ମୁଁ ଏବେ ଗେଟ୍ ଖୋଲିଲି। ବି ଆମ ବାରି ପଟଟା, ଗ୍ରିଲ୍ ପଟ। ଛେଚୁଛି ପୁରା, ମାନେ ଦେଖେଇ ହେଉନି, ମାନେ ଏତେ ଜୋରେ ଧୂଆଁ ହେଇଯାଉଛି ପୁରା। ଟିକେ ଭଲ ଲାଗୁନି। ବର୍ଷା ମାନେ ପୁରା ସ୍ପିଡ଼ ହେଉଛି। ବଢ଼ିଆ ବଢ଼ିଆ, ଟିକେ ବର୍ଷା ହେଇଯାଉ। ମୋତେ ତ ବର୍ଷା ହିଁ ବହୁତ ବଢ଼ିଆ ଲାଗେ। କେତେ ଦିନ ପରେ ଆଜି ବର୍ଷାଟା ହେଇଛି ଆମର ଇଆଡ଼େ। ଭୁବନେଶ୍ୱରରେ 3 ଦିନ ଲଗାତାର ହେଇଛି, କିନ୍ତୁ ଏପଟେ ଜମା ହେଇନଥିଲା, ଆଜି ହିଁ ହେଉଛି। ଏଠି ପୁଅ, ସେଠି ଆପୁ। ଆଜି ତମର ଇଆଡ଼େ ବର୍ଷା ହେଉଥିଲା। ଆପୁ ମାମା ବାବା ନାହାନ୍ତି। ମୁଁ ଟିକେ ସିମେଇ ଉପମା କରିଛି, ବେଶୀ କିଛି ପକେଇନି, ମୋର ତ ସାଧାରେ ସବୁବେଳେ। ଆଉ ହଉ।
ମୁଁ ଖାଇବି ସେମିତି।
ହଉ, ଟିକେ ଥଣ୍ଡା ହେଇଯାଉ। ମୁଁ ଖାଇବି ବୋଲି ଆଣିକି ଭୋକ ହେଲାଣି, 7ଟା ହେଲାଣି। ତାତିଛି ଜୋରେ, ହାତ ତାତିଯିବ। ଦୁଇଟା ଯାକ ପିଲା ବସିଛନ୍ତି ମୋର ଏଠି। ମୁଁ ତାକୁ ଦେଖ ସେ କ'ଣ କରୁଛି। ଚାଲ ଖାଇବା ଦେଖିବା। ଧନ, ଛାଡ଼ିଲୁ ଟିକେ, କେମିତି ହେଇଛି ଦେଖିବା।
ମାମା।
ହୁଁ।
ସବୁ।
ନାଇଁ ନାଇଁ ଲୋ ଧନ, ସସ୍ ପଡ଼ିନି, ସସ୍ ନାହିଁ।
ହୁଁ।
ହୁଁ।